ଗେଟେ ଦିନରେ ହିଁ ମାନେ ଇଟା ଯୋଡ଼ି ହେଇଥିଲା। ସେପଟଟା ପୁରା ଚାରି ସାଇଡ଼୍ ଏତକ ଯାଏ ପୁରା ହେଇଥିଲା ହେଲା, ଏତକ ଯାଏ ପୁରା ହେଇଥିଲା। ଆଉ ଏଇ ଦୁଇଟା ଲାଇନ୍ ସେପଟ ଏପଟେ ମିଶିକି ତିନି ଲାଇନ୍ ତିନି ଲାଇନ୍ ଗନ୍ଥା ହେଇଥିଲା। ଆଜି ସେ ଲାଇନ୍ ତିନି ଲାଇନ୍ ତିନି ଲାଇନ୍, ମାନେ ସବୁ ଚାରି ସାଇଡ଼୍ ଛଅ ଲାଇନ୍ କରିକି ଗନ୍ଥୁଛନ୍ତି।
ସକାଳୁ ସକାଳୁ ଏପଟେ ଆମର ଜିଲାପି ଛଙ୍କା ଚାଲିଛି। ଏତିକି ସାରା ଆମର ଜିଲାପି ଛଙ୍କା ହେଇ ସରିଛି। ଦେଖିନିଅନ୍ତୁ, ଏତିକି ସାରା ଆମର କାଢ଼ି ଦେଇକି ରଖିଦିଆଯାଇଛି। ସେପଟେ ଆହୁରି ଆମର ଚାଲିଛି ଜିଲାପି ଛଙ୍କା।
ନମସ୍କାର ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲ ଥିବେ। ଆଉ ମୁଁ ମଧ୍ୟ ଭଲ ଅଛି। ଆଉ ମାନେ କାମ ଷ୍ଟାର୍ଟ ହେବ ହେବ ବୋଲିକି ଷ୍ଟାର୍ଟ ହେଇନଥିଲା। ସୋ ଆଜି ପାଖରୁ ଆମର କାମ ଷ୍ଟାର୍ଟ ହେଇଛି, ଇଟା ଯୋଡ଼ି କାମ। ତ ଏପଟେ ଦେଖିନିଅନ୍ତୁ, ଇଟା ଯୋଡ଼ି କାମ ଆମର ଷ୍ଟାର୍ଟ ହେଇଛି। ମାନେ 5-6 ଲାଇନ୍ କାନ୍ଥର ମାନେ ଏପଟେ ମାନେ ଗନ୍ଥା ବି ସରିଛି। ଆଉ ଏଇଟା ଯେଉଁ ଆମର ରହିଲା ଏଇ ରୁମ୍ର, ମାନେ ଏପଟେ ପୁରା ଏଣ୍ଟ୍ରି ଗେଟ୍, ମାନେ ଏକ୍ଜିଟ୍ ଗେଟ୍, ମାନେ ପଛ ସାଇଡ଼୍ଟା ପୁରା ସାମ୍ନା ସାମ୍ନି, ମାନେ ପୁରା ସାମ୍ନା ପଟୁ ଆସିବେ ଆଉ ଗୋଟେ ଆସିକି ଏପଟେ ପୁରା ଆମର ବାହାରିକି ଯିବେ ହେଲା। ଏଇଟା ଗୋଟେ ଆମର ଗେଟ୍, ମାନେ ଦ୍ୱାର ଟାଇପ୍ର ରହିବ ଏଠି। ଆଉ ଏଗୁଡ଼ା ବି ସବୁ ଆମର ଇଏ ହେବ। ତ ଏଇ ସାଇଡ଼୍ଟା ଆମର ଗନ୍ଥା ଚାଲିଛି। ତ ସମସ୍ତେ ମିସ୍ତ୍ରୀ ଆଉ ଲେବର, ସେ ଭାଇ ମିସ୍ତ୍ରୀ ଆଉ ମିସ୍ତ୍ରୀ ଆଉ ଜଣେ ସାଙ୍ଗ ହେଇଛନ୍ ତାଙ୍କ ସାଙ୍ଗରେ, ଆଉ ସେ ଭାଉଜ ଆସିଛନ୍, ସେମାନେ ଲେବର, ତାଙ୍କ ସାଙ୍ଗରେ ଆମେ ବି ସାହାଯ୍ୟ କରୁଛୁ, ବାପା ମୁଁ ଆଉ ମା ମିଶିକି। ତ ଏତିକ ସବୁ ଆମର କାମ ସାରିଛି। ଦେଖିନିଅନ୍ତୁ, 5-6 ଲାଇନ୍ କାନ୍ଥ ଇଟା ଗନ୍ଥା ଚାଲିଛି ଏପଟେ, ଆଉ ସେପଟେ ବି ଚାଲିଛି। ଆଉ ମଝିଟା ଆମର ରହିଛି ଗ୍ୟାପ୍, ସେପଟେ ବି ଆଉ ଏପଟେ ବି ରହିବ। ଆଉ ଏଇଟା ଆମର ସବୁ ଏଇପଟେ ପଶିକି ସେପଟେ ବାହାରି ପାରିବ, ସେପଟେ ପଛ ସାଇଡ଼୍, ଏଟା ଏ ସାଇଡ଼୍, ସାମ୍ନା ସାଇଡ଼୍। ସୋ ଲମ୍ବ ଲମ୍ବ କରୁଛନ୍। ଏଇଠୁ ସେଠି ପୁରା ଦଉଡ଼ି ଟାଣିକି ପୁରା ଇଟା ଗନ୍ଥା ହେଲା। ତାପରେ ବର୍ତ୍ତମାନ ଏଇଠୁ ଏପଟେ ପୁରା ଦଉଡ଼ି ଟାଣିକି ଇଟା ଗନ୍ଥା ହେଉଛି। ଗୋଟେ ଲାଇନ୍ ଗନ୍ଥିଥିଲେ, ତାପରେ ଗନ୍ଥା ସରିକି ଆଉ ଖାଇତେ ପଳେଇଛନ୍। ଆଉ ଟାଇମ୍ ବି ହେଇଯାଇଥିଲା ସେତେବେଳକୁ ଗୋଟେ, ତ ଯାଇଛନ୍ ଖାଇବା ପାଇଁ। ଆଉ ଗତକାଲି ସନ୍ଧ୍ୟାବେଳେ ଏଇ ରୁମ୍ ଗୁଡ଼ାରେ ମୁଁ ବହି ବହିକି ପାଣି ସବୁ ଦେଇଥିଲି। ଦେଖିନିଅନ୍ତୁ ଭାଇ, ପାଣି ପ୍ରବଳ ମାତ୍ରାରେ ଦେଇଥିଲି। କେତେ ପାଣି ଦେଇଥିଲି କେଜାଣି, ମାନେ ପୁରା ଉଦା ଉଦା ଟାଇପ୍ର ଆଜି ପର୍ଯ୍ୟନ୍ତ ଅଛି, ଶୁଖିନି। ପ୍ରବଳ ପାଣି ଦେଇଥିଲି। ମା ଦେଇଥିଲା ସେଇ ତିନିଟା ରୁମ୍ରେ, ଏଇଟାରେ ଦେଇଥିଲା, ସେଇଟାରେ ଦେଇଥିଲା ଆଉ ସେଇଟାରେ ଦେଇଥିଲା। ମୁଁ ଦେଇଥିଲି ଦୁଇଟାରେ, ସେଇଟାରେ ଆଉ ଏଇଟାରେ। ସେପଟଟାରେ ଦିଆହେଇନି, ସେଇଟା ଶୁଖିଲା ଶୁଖିଲା ଅଛି। ସୋ ସେଇଟା ଆମର ସେଇଠୁ ଏତକ ଯାଇ ଇଟା ଗନ୍ଥା ସରିଛି। ଆଉ ତାପରେ ଆମର ଭାଡ଼ା ପଡ଼ିବ ଆସନ୍ତାକାଲିକୁ ବୋଧେ, ଭାଡ଼ା ବି ପଡ଼ିପାରେ। ଆସନ୍ତାକାଲିକୁ ଭାଡ଼ା ପଡ଼ିବ ନାହିଁ, କିନ୍ତୁ ଚାରି ସାଇଡ଼୍ ଆମର ଗନ୍ଥା ନ ସରିଲେ ଆଉ ଭାଡ଼ା କେଠି ପଡ଼ିବ ଭାଇ? ଏଇଟା ପଛ ସାଇଡ଼୍ଟା ହେଇଛି, ତାପରେ ସାଇଡ଼୍ଟା ହେଉଛି, ତାପରେ ହେବ ଏଇ ସାଇଡ଼୍ଟା, ତାପରେ ହେବ ସେଟା, ତାପରେ ହେବ ସେଇଟା, ଏଇଠୁ ଏତକ, ତାପରେ ଏଇଠୁ ଏତକ, ତାପରେ ଫେର ଏଟା ହେଉଛି। ଆମେ ଭାବୁଥିଲେ ଏଇ ମଝି ସାଇଡ଼୍ର ଯେଉଁ ମଝିଟା ଅଛି, ଯେଉଁ ଆମର ବାରଣ୍ଡାଟା ରହିଥିଲା, ସେଟାକୁ ମାନେ ଛିଡ଼ା ଛିଡ଼ା କରିକି ଇଟା ଗୁଡ଼ାକ ଆଉ ଗନ୍ଥି ଦେବା ବୋଲିକି ଭାବିଥିଲେ। ସୋ ଦେଖିଲା ବେଳକୁ ଭାଇମାନେ ବି, ବାବା ବି କହିଲେ ସେଟାକୁ ସେମିତି ମାନେ ବସେଇ ବସେଇକିନା ହିଁ ବସେଇ ଦେଇଛନ୍ତି। ଦେଖିନିଅନ୍ତୁ ସେଇ ଟାଇପ୍ର, ନହେଲେ ଆମେ ସିଧା ସିଧା ଏଇ ଟାଇପ୍ର କହୁଥିଲେ, କିନ୍ତୁ ହେଲାନି। ପାଣି ଆମର ସେଇଠି ପୂରେଇକି ରଖିଦେଇଛି। ଇଟା ବି କେତେକ ସେତିକି ବୋୟା ଦେଇଥିଲା, କାରଣ ସେତେବେଳେ ସେଇଟା ଇଟା ଯୋଡ଼ି ହେଉଥିଲା ନା, ତ ସବୁ ସେଇ ରୁମ୍ରେ ପୂରେଇକି ସେଇ ରୁମ୍ରେ ଆଉ ଏଇ ରୁମ୍ରେ ସବୁ ଆମର ଇଟା ପ୍ୟାକ୍ କରିକି ରଖିବା ପାଇଁ ପଡ଼ିଥିଲା। ସୋ ବର୍ତ୍ତମାନ ଆମର ଇଟା ବୋହି ବୋହିକି, ବାପା ମୁଁ ଇଟା ବୋହୁଥିଲୁ, ସବୁ ବୋହି ବୋହିକି ଏଇ ରୁମ୍ରେ ଆଉ ଏଇ ରୁମ୍ରେ ସବୁ ପ୍ୟାକ୍ କରିକି ରଖିବା ପାଇଁ ପଡ଼ୁଥିଲା। ମସଲା ସବୁ ସେଇଠି କିଛି ବାକି ରହିଛି। ଏ ମୁଡ଼ରେ ଗୋଟେ ମିସ୍ତ୍ରୀ ଆଉ ଏ ମୁଡ଼ରେ ଗୋଟେ ମିସ୍ତ୍ରୀ, ଦୁଇ ମୁଡ଼ରେ ଦୁଇ ଜଣ ମିସ୍ତ୍ରୀ ରହିକି ଏଇଠୁ ଏତକ ଜଣେ ଇଟା ଗୁନ୍ଥୁଥିଲେ, ଆଉ ଏଇଠୁ ଏତିକି ଆଉ ଜଣେ ଇଟା। ଏପଟେ ଭାଇ ଥିଲା, ଏପଟେ ଆଉ ଜଣେ ମିସ୍ତ୍ରୀ ଥିଲା ହେଲା। ସେତେବେଳେ ସେପଟେ ଏଇ ସାଇଡ଼୍ରେ ଭାଇ ଥିଲା ଆଉ ସେପଟେ ଆଉ ଜଣେ ଥିଲେ। ସେମିତି ମିଶି ମିଶିକି ଇଟା ସବୁ ଗନ୍ଥା ହେଉଥିଲା। ତ ଏଇ ଆମର ଭିତର ଇଟା ସବୁ ଆଣି ଆଣିକି ଦିଆହେଉଥିଲା। ସେପଟେ ଦେଖିନିଅନ୍ତୁ କେତେକ ଇଟା ଆଉ ଅଛି। ଏଗୁଡ଼ା ଆମର ଆଉ ବର୍ତ୍ତମାନ ସବୁ ବୋହିକି ଆଉ ସବୁ ଇଏ କରିଦିଆଯିବ। ବର୍ତ୍ତମାନ ମୋରମ ବି ଗୋଟେ ଟ୍ରିପ୍ ଆଣିକି ଦେଲେ। ଦେଖିନିଅନ୍ତୁ, ସେପଟେ ଅଛି, ସେ ମାନେ ରାସ୍ତା ସେକଡ଼ରେ ଅଛି। ଏକଡ଼େ ଢଳା ପାଇଁ ମାନେ ଇଏ ହେଲାନି। ସେପଟେ ଆମର ମସଲା ଗୁଡ଼ା ବି ଅଛି ନା, ଫେଣ୍ଟା ହେଇକି ଅଛି। ଦେଖିନିଅନ୍ତୁ, ଏଇଠି ମସଲା ଗୁଡ଼ାକ ଫେଣ୍ଟା ହେଇଥିଲା। ସୋ ତେଣୁକରି ରାସ୍ତା ସେପଟେ ଢଳା ପାଇଁ ପଡ଼ିଲା। ସୋ ଆଉ ଗୋଟେ ଟ୍ରିପ୍ ଆଣିବେ, ସୋ ସେଟା ଆଣିକି ଏପଟେ ଆମର ସବୁ ଢାଳିଦେବେ, ତ ବୋହିବା ପାଇଁ ଟିକେ ସୁବିଧା ହେବ। ସୋ ଭାଇମାନେ ସବୁ ଆସିଗଲେ, ଆଉ ଥରେ ଆମର କାମ ଷ୍ଟାର୍ଟ ହେବ।
ତ ସକାଳୁ ସକାଳୁ ଏପଟେ ଆମର ଜିଲାପି ଛଙ୍କା ଚାଲିଛି। ଏତିକି ସାରା ଆମର ଜିଲାପି ଛଙ୍କା ହେଇ ସରିଛି। ଦେଖିନିଅନ୍ତୁ, ଏତିକି ସାରା ଆମର କାଢ଼ି ଦେଇକି ରଖିଦିଆଯାଇଛି। ସେପଟେ ଆହୁରି ଆମର ଚାଲିଛି ଜିଲାପି ଛଙ୍କା। ଏତିକି ସକାଳୁ ସକାଳୁ ମୁଁ ତିଆରି କରିଥିଲି ଶିରା ଦେଇକି ବାପା ଆସିକି ଏପଟେ ଛାଙ୍କୁଛନ୍। ଜିଲାପି ଛାଙ୍କିତେ ମୁଁ ଜାଣିନି, ତ ତେଣୁ କରିକି ବାପା ଛାଙ୍କି ଦେଉଛନ୍। ଏଇଟା ଗୋଟେ ଯିବ ଜଣଙ୍କର, ମାନେ ବନ୍ଦ ବାସିଆ ଘରକୁ ଯିବ, ଆଉ ମା ନେଇକି ଯିବ। ତେଣୁ କରିକି ଏତିକି ସାରା ଆମର ହେଇଛି। ସେପଟେ ଦେଖିନିଅନ୍ତୁ, ସେଇଟା ପୁରା ପ୍ୟାକ୍, ଯେଉଁଥିରେ ମୁଁ ମାଲପା ରଖେ, ସେଇଟା ଆମର ପୁରା ପ୍ୟାକ୍ ହେଇଗଲା। ଏଥିରେ ବି 100-150 ପାଖାପାଖି ମିଶିଯିବ ବୋଧେ ପିସ୍ ନା, 100-150 ପିସ୍। କାରଣ ସେମିତି ହିଁ ବଡ଼ ବଡ଼ ଏଇ ଟାଇପ୍ର ହିଁ କରିଦିଆଯାଉଛି ନା, ଛୋଟ ଛୋଟ ବେଶୀ କରାହେଇନି। ଘରୁଆ ଟାଇପ୍ର, ଘରୁଆ ନେବ ନା ଲୋକ, ଯଦି କିଏ କହିଥାନ୍ତା ତା ପାଇଁ ଟିକେ ଛୋଟିଆ ଛୋଟିଆ କରାଯାଇଥାନ୍ତା। ତ ଆମର ନିଜର ବନ୍ଧୁ ଆସିବା ଆଉ କୁଣିଆ ଘରକୁ ନେବ ନା ମା, ତ ତେଣୁ କରିକି ଟିକେ ବଡ଼ ବଡ଼ ଟାଇପ୍ର ହିଁ କରିଦେଇକି। ବର୍ତ୍ତମାନ ଆମର ଶିରା ବି ସବୁ ସରି ଆସିଲାଣି। ଏପଟେ ଦେଖିନିଅନ୍ତୁ, ଶିରା ଟୋଟାଲି ନାହିଁ, ଅଳ୍ପ ହିଁ ଅଛି, ଏତିକି ଶିରା ଅଛି। ତ ଏତିକି ଶିରାରେ ଆହୁରି ସେତକ ଆମର ଉଠେଇକି ବୁଡ଼େଇବା ପାଇଁ ପଡ଼ିବ। ଫେର ଏତକ ଆହୁରି ଅଛି, ଏଇଟା ଆଉ ଥରେ ହେବ। ଦେଖାଯାଉ ଶିରା କୁଳଉଛି ନା ନାହିଁ। ଏତକ ତ ହେଇସାରିଛି ମାଲ।
ଶିରା ପୁରା ସରି ଆସିଲାଣି। ସେଗୁଡ଼ା ଯେଉଁଟା ଲାଲିଆ ଲାଲିଆ ଦେଖୁଛି, ଚାଲନ୍ତୁ ସେଗୁଡ଼ା ଆମର କାଢ଼ି ଦେଇକି ଶିରା ବୁଡ଼େଇବା।
ଗୋଟେ ଦିନରେ ହିଁ ମାନେ ଇଟା ଯୋଡ଼ି ହେଇଥିଲା। ସେପଟଟା ପୁରା ଚାରି ସାଇଡ଼୍ ଏତକ ଯାଏ ପୁରା ହେଇଥିଲା ହେଲା, ଏତକ ଯାଏ ପୁରା ହେଇଥିଲା। ଆଉ ଏଇ ଦୁଇଟା ଲାଇନ୍ ସେପଟ ଏପଟେ ମିଶିକି ତିନି ଲାଇନ୍ ତିନି ଲାଇନ୍ ଗନ୍ଥା ହେଇଥିଲା। ଆଜି ସେ ଲାଇନ୍ ତିନି ଲାଇନ୍ ତିନି ଲାଇନ୍, ମାନେ ସବୁ ଚାରି ସାଇଡ଼୍ ଛଅ ଲାଇନ୍ କରିକି ଗନ୍ଥୁଛନ୍ତି। ଏଇଟା
ଦେଖିନିଅନ୍ତୁ, ଛଅ ଲାଇନ୍ କରିକି ଗନ୍ଥେଇ ଦେଉଛନ୍ତି। ସେ ଗୋଟେ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ସବୁ ସାଇଡ଼୍ ପୁରା ଚାରି ସାଇଡ଼୍ କରିକି। ଖାଲି ସେ ସାଇଡ଼୍ ଗନ୍ଥା ହେଇନି, ତାର ମଝି ମଝି ଗନ୍ଥା ହେଇନି। ଦିନେ ମାନେ ଦିନେ ଗନ୍ଥିଥିଲେ। ସୋ ଆଜି ଦେଖାଯାଉ, ଏଇଠୁ କରିକି ଷ୍ଟାର୍ଟିଂ କରିଛନ୍ତି, ମାନେ ଏଇଟା ବି ପୁରେଇଛନ୍ତି, ସେପଟେ ବି ପୁରେଇଛନ୍ତି, ତାପରେ ସେ ଭିତରଟା ଗନ୍ଥୁଛନ୍ତି। ତାପରେ ଦେଖାଯାଉ କେତେ କାମ କରୁଛନ୍।
ଗତକାଲି ପାଖରୁ ଆମର ଇଟା ଗନ୍ଥା ହେଉଥିଲା। ଏଇଗୁଡ଼ା ସାମ୍ନା ଗୁଡ଼ା ଯେଉଁ ଆମର ତିନି ଲାଇନ୍ ଗନ୍ଥା ହେଇଥିଲା, ତ ତାପରେ ଆଉ ତିନି ଲାଇନ୍ ଆଜି ସକାଳୁ ଗନ୍ଥିକି ଦେଇଛନ୍। ଏପଟେ ତିନି ଲାଇନ୍, ସେପଟେ ତିନି ଲାଇନ୍, ଛଅ ଲାଇନ୍। ଏଇଟା ଆମ ସାମ୍ନା ପଟ।
ଆଉ ଗତକାଲି ସଞ୍ଜବେଳେ ଆଣିକି ଏଇଠି ଗୋଟେ ଟ୍ରିପ୍ ମୁରୁମ ପକେଇଛନ୍। ସେପଟେ ଆଉ 2ଟା 3ଟା ବେଳକୁ ସେଇଠି ଗୋଟେ ଟ୍ରିପ୍ ପକେଇଥିଲେ। ସଞ୍ଜବେଳେ ଆଣିକି ଏଇଠି ଗୋଟେ ଟ୍ରିପ୍ ପକେଇଛନ୍ ହେଲା। ସୋ ଏପଟେ ମାନେ ତିନି ଲାଇନ୍ ତିନି ଲାଇନ୍ ଗନ୍ଥା ହେଇଥିଲା। ସୋ ଆଜି ସକାଳୁ ଆସିକି ତିନି ଲାଇନ୍ ସେପଟେ ଗନ୍ଥିକି, ସେପଟେ ଦେଖିନିଅନ୍ତୁ, ସେପଟେ ବି ଗନ୍ଥା ଚାଲିଛି। ଆଉ ସେ ସାଇଡ଼୍ଟା ଗନ୍ଥା ହେଇନି, ସେଇଟା ଆମର ଏଇଗୁଡ଼ା ଗନ୍ଥି ସାରିଲେ ତାପରେ ସେଟା ଗନ୍ଥା ହେବା। ଏପଟେ ବି ଏକ, ଦୁଇ, ତିନି, ଚାରି ଲାଇନ୍ ଗନ୍ଥି ସାରି ଦେଇଛନ୍। ଏପଟେ ଏଇଠି ଗୋଟେ ଆମର ଯିବା ପାଇଁ ଗୋଟେ, ମାନେ ଏଇଠି ଗୋଟେ କବାଟ, ଆଉ ସେ ରୁମ୍କୁ ପଶିବା ପାଇଁ ସେଠି ଗୋଟେ କବାଟ ହେଲା। ଏପଟେ ଦେଖିନିଅନ୍ତୁ, ଏପଟେ ଆମର ଗନ୍ଥା ହେଇନି, ଏପଟଟା ଆଉ ସେପଟା ବାକି ଅଛି। ସୋ ଏପଟେ ବସିବା ଲାଗି ସେଠି ଗୋଟେ ତ ସିଡ଼ି ହେବ ନା, ସୋ ସେ କଣଟେ କରିକି ସିଡ଼ି ହେବ। ସୋ ସେଠି ଆମର ମାନେ ସେଠିକୁ ମାନେ ପଶିବା ଲାଗି ସେଠି ନାହିଁ, ମାନେ ଏଇଠୁ ପଶିବା ପାଇଁ ଏଠୁ ରାସ୍ତା, ମାନେ ଏଇଠୁ ଏପଟେ ପଶିବା ପାଇଁ ଏଇଠି ଗୋଟେ କବାଟ ବସିବ, ତାପରେ ସେଇଠୁ ସେପଟେ ଯିବା ପାଇଁ ସେଇଠି ଗୋଟେ କବାଟ ବସିବ ହେଲା। ସୋ ଏଇ ଟାଇପ୍ର ହେବ। ଏଇଟା ହେଉଛି ଆମର ଗ୍ୟାପ୍। ସେପଟେ ଦ୍ୱାର ବି ରହିଛି, ଦେଖିନିଅନ୍ତୁ, ଏପଟେ ବି ଦ୍ୱାର ଟାଇପ୍ର ରଖିଦେଇଛନ୍ତି। ଆଉ ବାସ୍ ଏତକ ଇଟା ଗତକାଲି 300 ଇଟା ସେପଟରୁ କରିକି ଷ୍ଟାର୍ଟିଂ କରିକି ଏପଟେ ପୁରା ଏତକ ଯାଇ ହେଇଥିଲା। ଆଉ ଏଇଠି ମାନେ ଅଧା ହେଇଥିଲା, ତାପରେ ସରିଯାଇଥିଲା। ତାପରେ ଆଜି ଏତକ ତାର ହେଇଛି। ସବୁ ମୁରୁମ ବି ସବୁ ଆମର ଫିଲିଂ ହେବ ଏଗୁଡ଼ା ସବୁ ଏତକ। ଆଉ ବର୍ତ୍ତମାନ ସବୁ ଖାଇବା ପାଇଁ ଯାଇଛନ୍ତି ମିସ୍ତ୍ରୀମାନେ। ଏଗୁଡ଼ା ଦେଖିନିଅନ୍ତୁ, ଏଇଠି ବି ଇଟା ଯୋଡ଼େ ହେବ, ସେଇପଟେ ସେଟା ବି ଗୋଟେ ହେବ, ଏଟା ବି ଗୋଟେ ହେବ। ସବୁ ଆଣିକି ଏଇଟା ପୁରା ଗଦା କରି ଦେଇଛନ୍ତି ଇଟା ଗୁଡ଼ାକ। ଆଉ ବର୍ତ୍ତମାନ ଯାଇଛନ୍ତି ଖାଇବା ପାଇଁ, ଆଉ ଖାଇକି ଆସୁନ୍, ତାପରେ ଆହୁରି କାମ କରେ। ଆଉ ବର୍ତ୍ତମାନ ତ ମୁଁ ଆଉ ମା ମିଶିକି ଯାଉଛେ ଆଉ ଗୋଟେ ଜାଗାକୁ, ମାନେ ଯାଉଛେ ଟିକେ କାମରେ ଯାଉଛେ, ସୁଧଘର ଟାଇପ୍ର। ଆଉ ମାଆର ଭେଣେଇ ମାରା ପଡ଼ିଛନ୍, ସୋ ସେଇ ପାଇଁ ଯାଉଛେ। ଆଉ ଆଜି ଘାଟ ଅଛି ତ ମାଆକୁ ନେଇକି ଯାଉଛେ। ସେପଟେ ମାମୁଁମାନେ ବି ଆସୁଛନ୍, କାରଣ ମାମୁଁ ଆଉ ମାଆଙ୍କର ସମସ୍ତଙ୍କର ଭେଣେଇ ହିଁ ସେ ହୁଅନ୍ତି ମୋର ମଉସା। ତ ସେଇଟା ଯାଉଛେ, ସେମାନେ ତାଙ୍କର ଗାଁ ଏଇ ବମ୍ବେ ଛକ ପାଖରେ, ତ ସେଇଠୁକୁ ଆମେ ଯାଉଛେ ବର୍ତ୍ତମାନ। ମାମୁଁମାନେ ବି ସେପଟେ ଦେଇକି ଆସୁଛନ୍, ଆମେ ଏପଟେ ଯାଇକି ତାପରେ ଯିବା, ସେପଟେ ମିଶିବା। ଆଉ ଗୋଟେ ଦେଖେ ନହେଲେ ଆମର ସେଇ ସୀମାନ୍ତ କଲେଜ, ଇଞ୍ଜିନିୟରିଂ କଲେଜ ପାଖରେ ସେ ଯେଉଁ ଆମର ଗାଁଟା ଅଛି କିସ ପାଣି ନା କିସ, ସେଇ ପାଖରେ ସମସ୍ତେ ଭେଟା ଭେଟି ହେବା। ତାପରେ ସେଇଠୁ ତାଙ୍କର ଗାଁ କେପଟେ ମୁଁ ବି ତ ଭାଇ ଦେଖିନି, ତ ସେପଟେ ଯିବା, ତାଙ୍କର ଗାଁକୁ ଯିବା। ଆଉ ତ ଚାଲ, ତାଙ୍କ ତ ଏମାନଙ୍କର ଆଜି ଏକ୍ସଟ୍ରା ଗୋଟେ ମୂଲିଆ ବି କରିଦେଇଛେ, କାରଣ ଆମେ ରହିପାରିବାନି ବୋଲିକି, ଆଉ ତେଣୁ କରିକି ମୂଲିଆ ସବୁ କରିଦେଇଛେ। ତ ସେମାନେ ବର୍ତ୍ତମାନ ଖାଇବା ପାଇଁ ଯାଇଛନ୍ତି, ଖାଇକି ଆସିଲେ ଯାଇକି ତାଙ୍କର କାମ ଆହୁରି ଲାଗିବେ। ତ ଇଟା ଆଜି ଆସିବାର ଥିଲା, ଇଟା ଆସିପାରିଲାନି, କାରଣ ତାଙ୍କର ଇଟା ଲେବର ବି ତାଙ୍କର ଆସିନଥିଲେ ଇଟା ବାଲାମାନଙ୍କର। ତ ତେଣୁ କରିକି ଆଜି ଇଟା ପକେଇ ପାରିଲେନି। ସୋ ଆସନ୍ତାକାଲିକୁ ଇଟା ପକେଇବେ। ତ ଦେଖାଯାଉ ଆଜି କେତେ ଇଟା ଯୋଡ଼େଇ ହେଉଛି। ଆମେ ଆଜି ହିଁ ଫେରି ଆସିବା କଥା। ସୋ ଦେଖାଯାଉ ଆଜି ଫେରି ପାରୁଛେ ନା ନାହିଁ। ଆମର ରାତି ହେଇଯିବ ନା, 8ଟା 9ଟା ହେଇଯିବ ଫେରୁ ଫେରୁ ଘରକୁ। ତ ଦେଖାଯାଉ ଫେରି ପାରୁଛେ ନା ନାହିଁ। ତ ସେଠି ଆଗ ପହଞ୍ଚେ। ତ ଚାଲନ୍ତୁ ଆଉ ସେଠିକୁ ଯିବା ବର୍ତ୍ତମାନ। ସୋ ଆଜିକା ଆମର ଏଇ ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଆଉ ଚ୍ୟାନେଲ୍ ଯଦି ନୂଆ ଥିବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିନେବେ। ତ ଚାଲନ୍ତୁ, ଦେଖା ଗୋଟେ ନୂଆ ବ୍ଲଗ୍ରେ। Friends, bye bye, take care, love you all, Jay Jagannath, bye.